ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବନେଇବି ପାସ୍ତା। ତ ଘରେ ପାସ୍ତା ଖାଇବା ପାଇଁ ମନ ହେଲା, ତ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ମୁଁ ସେଥିପାଇଁ ପାସ୍ତା ରଖିଛି, ପିଆଜ କିଛି କାଟିକି ରଖିଛି, କଞ୍ଚା ଲଙ୍କା, ଗୋଲମରିଚ। ଏଇଟା ହେଲା ପାସ୍ତା ମସଲା। ପ୍ରଥମେ ଆମେ କ'ଣ କରିବା? କଢ଼ା ବସେଇକି, ଗ୍ୟାସ୍ ବସେଇ ଜଳେଇକି କଢ଼ା ବସେଇବା। ତ କଢ଼ାରେ କିଛି ପାଣି ଦେଇକି 2-4 ଡ୍ରପ୍ ରିଫାଇନ୍ ତେଲ ଦେଇଦେବା। ତାପରେ ପାସ୍ତା ଗୁଡ଼ିକୁ ଆମେ ଗୋଟେ ବଏଲ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ୟାକୁ ଆମେ ଢାଙ୍କନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତିକି ପାଣି ଦେଇଥିଲି ତାର ପାଣି ସବୁ ଶୁଖିଗଲାଣି। ଏବେ ମୁଁ ସେ ପାଣି ଗୁଡ଼ାକୁ ଫୋପାଡ଼ି ଦେବି। ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ତାପରେ ମୁଁ ଏଇଟାକୁ ଫୋପାଡ଼ି ଦେଇକି ତା ଉପରେ ଥଣ୍ଡା ପାଣି ଦେଇକି ଧୋଇଦେବା। ଗୋଟେ ଜାଲି ସାହାଯ୍ୟରେ ତାକୁ ବାହାର କରିକି ତାକୁ ଆଉ କିଛି ଥଣ୍ଡା ପାଣି 2 ଗ୍ଲାସ୍ ଖଣ୍ଡ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟାକୁ ଧୋଇ ଆଣିଲି। ସାଙ୍ଗେ ସାଙ୍ଗେ ଧୋଇକି ଓଜାଡ଼ିକି ତାକୁ ଥଣ୍ଡା ପାଣି ଦ୍ୱାରା ଧୋଇଦେଲି। ଏଇଟା ଦେଖନ୍ତୁ, ପାସ୍ତାଟା ପୁରା ସିଝି ଯାଇଛି ଦେଖନ୍ତୁ। ତାପରେ କଢ଼ା ବସେଇକି ତାପରେ ମୁଁ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ତାତିଲା ପରେ ଆମେ ଦେବା ପିଆଜ, ସରି, କଞ୍ଚା ଲଙ୍କା ଦେଇଦେବା। ମୁଁ କାଟିକି ବଡ଼ ବଡ଼ ଖଣ୍ଡରେ ରଖିଛି, ଛୋଟ ପିଲାମାନେ ଖାଇଲା ବେଳେ ଏଇଟାକୁ କାଢ଼ିପାରିବେ। ତାପରେ ମୁଁ ଏଇଠି ଟିକେ ପିଆଜର ପରିମାଣ ବେଶୀ ରଖିଛି, ପିଆଜ ଦେଇଦେବା। ତାପରେ ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ନାହିଁ, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପିଆଜଟାକୁ ଜଷ୍ଟ ଟିକେ ଲାଲ ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଗୁଡ଼ିକ ପୁରା ନରମ ହେଇଗଲାଣି, ତାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଠି ଆମେ ଦେଇଦେବା ପାସ୍ତା ମସଲା, ଗୋଟେ ପାସ୍ତା ମସଲା ଦେଇଦେବା। ଏଟା ଟିକେ ମିକ୍ସ କରିଦେବା। ତାପରେ ପାସ୍ତାକୁ ଦେଇଦେବା ଏଠି। ଏଟାକୁ ପୁରା ଭଲ ଭାବେ ମୁଁ ମିକ୍ସ କରୁଛି, ମିକ୍ସ କରିଦେବା। କିନ୍ତୁ ଏଇଠି ଆମେ ଦେଇଦେବା ଟମାଟର ସସ୍। ତାପରେ ଦେଇଦେବା ସୋୟା ସସ୍, ଅଳ୍ପ 2 ଚାମଚ ଖଣ୍ଡ ଦେଇଦେବା। ତାପରେ ଏକୁ ସବୁ ଦେଇକି ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଏଇଠି ଲାଷ୍ଟରେ ଦେଇଦେବି। ତାକୁ ଆଉ ଟିକେ ମିକ୍ସ କରିଦେବା। ଏହିପରି ଭାବରେ ଥରେ ପାସ୍ତା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ପୁରା ପାସ୍ତାର ଜବରଦସ୍ତ ଟେଷ୍ଟ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।